ମାର ଗାଳି ସହି ନପାରି ଘରୁ ପଳାଇ ଯାଇଥିଲା ପୁଅ। ହେଲେ 4 ବର୍ଷ ପରେ ସେ ଘରକୁ ଫେରିବାରୁ ବୃଦ୍ଧା ମା ଜଣକ ତାଙ୍କର ହଜିଲା ଧନକୁ ପାଇଛନ୍ତି। ଦୀର୍ଘ 4 ବର୍ଷ ପୂର୍ବେ ମା ଉପରେ ଅଭିମାନ କରି ପୁଅ ଘରୁ ପଳାଇ ଯାଇଥିଲା। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ବାହାରିଥିବା ବେଳେ ଯେଉଁ ଟ୍ରେନରେ ପୁଅ ଜଣକ ଚଢ଼ିଥିଲା, ସେହି ଟ୍ରେନ୍ ପୁରୀ ବଦଳରେ ପହଞ୍ଚିଥିଲା ଚେନ୍ନାଇ ସହରରେ। ସେଠାରେ କିଛି ଦିନ କାମ କରିବା ପରେ କରୋନା ମହାମାରୀ ବ୍ୟାପିଥିଲା। ତେଣୁ ପେଟର ଭୋକ ବିକଳରେ ପୁଅଟି ସେଠାରେ ମାଗିଯାଚି ଖାଇ ଜୀବନ କଟାଉଥିଲା। ହେଲେ ଦୀର୍ଘ 4 ବର୍ଷ ପରେ ସେଠାକାର କିଛି ଲୋକମାନେ ତାଙ୍କ ମାଙ୍କୁ ଫୋନ କରି ତୁମ ପୁଅକୁ ଏଠାରୁ ଆସି ନେଇଯାଉ ବୋଲି କହିଥିଲେ। ତେଣୁ ଅଭାବୀ ପରିବାରର ମାଟି ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କ ପୁଅକୁ ଦୀର୍ଘ 4 ବର୍ଷ ପରେ ଫେରି ପାଇଛନ୍ତି, ଯେଉଁଥିପାଇଁ ଅତି ଖୁସିରେ ସେ ଆଖିରୁ ଆନନ୍ଦାଶ୍ରୁ ଗଡ଼ାଉଛନ୍ତି। ତେବେ କେମିତି, କାହିଁକି ପୁଅଟି ଘରୁ ଚାଲି ଯାଇଥିଲା ଆଉ ଏବେ ନିଜ ଘର ବାରିପଦାକୁ କିପରି ଫେରି ପାରିଛି, ସେ ନେଇ ଆମ ପ୍ରତିନିଧି ମା, ପୁଅ ଏବଂ ସ୍ୱେଚ୍ଛାସେବୀଙ୍କୁ ଭେଟି ସେମାନଙ୍କର ପ୍ରତିକ୍ରିୟା ଆଣିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆପଣଙ୍କର ଛୋଟ ପାଲବଣୀ ଗୋଲେଇ କୁହାଯାଏ, ତାରି ପାଖରେ ନିକଟରେ ଗୋଟେ ବସ୍ତିରେ ଗୋଟେ ଅଛୁ। ଏଠି ବସ୍ତିରେ ଗୋଟେ ମା ଅଛି, ତା ପୁଅକୁ 4 ବର୍ଷ ଧରି ପାଇନଥିଲା। ଆଉ 4 ବର୍ଷ ପରେ ଆଜି ତା ପୁଅକୁ ପାଇଛି। ତାମିଲନାଡୁ ତା ପୁଅକୁ ଫେରି ଆସିଛି। ପ୍ରଶାସନ ଏବଂ ବାରିପଦା ପୋଲିସଙ୍କ ସହାୟତାରେ ତା ପୁଅକୁ ଫେରି ଆସିଛି। ଆସନ୍ତୁ ତା ମା ଆଉ ପୁଅର, ତା ମା ତା ପୁଅର କାହାଣୀ ଶୁଣିବା। ଆଉ ତା ପୁଅର ଏକ ମାନସିକ ସ୍ଥିତି ମଧ୍ୟ ବହୁତ ଖରାପ ଥିଲା, ସେଇଥିପାଇଁ କି ସେ ଫେରି ପାରୁନଥିଲା। କିପରି ସେ ଫେରି ଆସିଛି, ଆଜି ତା ମା କେତେ ଖୁସି ଅଛି, ଆସନ୍ତୁ ତାଙ୍କ ମା ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ଜାଣିବା ଯେ କେମିତି କଣ ହେଇଥିଲା, କିପରି ଘଟଣା, ପୁଅ ପଳେଇ ଯାଇଥିଲା ତାମିଲନାଡୁକୁ। ମାଉସୀ, ଆପଣଙ୍କ ନାମଟା କଣ କହିଲେ?
ବୁଲବୁଲ ଦେ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୁଁ ପୁଅ ଅଛି।
ତୁମେ ଆଉ ତୁମ ପୁଅ। ଆଉ ଆପଣଙ୍କ ସ୍ୱାମୀ?
ଏକ୍ସପାର୍ଟ କରିଗଲେ ସେ।
କେବେରୁ?
ସେ 2009 ମସିହାରେ ଏକ୍ସପାର୍ଟ କଲେ।
2009 ମସିହାରେ ଏକ୍ସପାର୍ଟ କରିଗଲେଣି। ଆଚ୍ଛା, ଆପଣଙ୍କର କଣ ହେଇଥିଲା, କେମିତି ପୁଅ ଯାଇଥିଲେ, କଣ ହେଇଥିଲା, ସେ ବିଷୟ ଟିକେ କହିବେ।
ସେ ଘରେ ସବୁବେଳେ ଏମିତି ଘୁରି ବୁଲେ, କାମ ଦାମ କିଛି କରିବନି କିଛି ନା, ସବୁବେଳେ ମୋ ପାଖରୁ ପଇସା ମାଗିବ। ମୁଁ ସେଠି ତାକୁ ପଦେ ଦି ପଦେ ଗାଳି ଦେଲି ଯେ ଗୋଟେ କିଛି କାମ ଦାମ କଲେ ହବ ନା, ସେ କିଛି କରିବନି, ଘୁରି ଆସିକି ସବୁବେଳେ ମୋ ପାଖରେ ନେବ, ପଇସା ନଦେଲେ ମତେ ପିଟା ମରା କରିବ। ସେଥିପାଇଁ ବାସ୍ ରାଗିକି ଯେ ପଳେଇଛି ପଳେଇଛି, ଆଉ କିଛି ଖବର ନାହିଁ।
ଆଚ୍ଛା, ଆପଣଙ୍କୁ କୁହାଯାଉଛି ଆପଣଙ୍କ ପୁଅର ଟିକେ ମାନସିକ ସ୍ଥିତି ମଧ୍ୟ ସ୍ଥିର ନଥିଲା, କେମିତି କଣ ହେଇଥିଲା?
ତାପରେ ଯାଇଛି ପାଖରୁ ମୁଁ ଚୁପଚାପ ଅଛି। ମୁଁ କହିଲି କଣ, ତାପରେ କିଛି ଦିନ ପରେ ସେଇଠୁ ଫୋନ କରୁଛି ସେ, ମାସେ 2 ମାସ ପରେ ପରେ ଫୋନ ଫାନ କରୁଛି ମତେ। ମୋ ନମ୍ବର ତାକୁ ଜଣା ଅଛି। ଫୋନ ଫାନ କଲାରୁ ମୁଁ ଜାଣିଲି ସେ ତାମିଲନାଡୁରେ ଅଛି।
କେତେ ଦିନ ଧରିକି ସେ ଯାଇ ରହିଛି?
2009 ମସିହାରେ, 2021 ମସିହାରେ ଯାଇଛି। ଫେବୃଆରୀ 6।
ଫେବୃଆରୀ 6।
6।
ଆପଣ କେମିତି ଚଳନ୍ତି, କଣ କରନ୍ତି?
ମୁଁ ଭତ୍ତା ପାଏ, ଠୁଙ୍ଗା ଫୁଙ୍ଗା କରିକି ବହୁତ କଷ୍ଟରେ ଚଳେ।
ବହୁତ କଷ୍ଟରେ।
ହଁ, ବିପିଏଲ କାର୍ଡରେ ଚାଉଳ ପାଉଛି। ସେଠି ଖବର ଆସିଲା, ଫୋନ ଆସିବାରୁ ମ୍ୟାଡମ ଇଂଲିଶ ଟୁ ଇଂଲିଶ phone କଲେ। ମୁଁ ଫୋନ ଇଂଲିଶ ବୁଝିପାରୁନି। ସେ ମୋ ଭାଞ୍ଜିର ଝିଅ, ସେ ଫୋନ କରିବାରୁ ମ୍ୟାଡମ ସାଙ୍ଗରେ କଥା ହେଲା। ମ୍ୟାଡମ କହିଲେ ଆସିକି ପୁଅକୁ ନେଇଯାଅ, ନହେଲେ ମୁଁ ତାକୁ ଛାଡ଼ିବିନି।
ଦେଇକି ଆପଣ ତ ଯାଇପାରିନଥିଲେ, କେମିତି କଣ ହେଲା?
ସେ ଯୋଉ କଲେକ୍ଟର, ଏସପି ଭାଇଙ୍କ ସାଙ୍ଗରେ ଗଲି, ବାୟା ଭାଇ, ସେ ବହୁତ ସାହାଯ୍ୟ କରନ୍ତି ମତେ।
ଦେଇକି
ଯାଇକି ତାଙ୍କ ସାଙ୍ଗରେ ଯାଇକି କଲେକ୍ଟର ଅଫିସ, ଏସପି, ଆଇଆଇସି ସାଙ୍ଗରେ, ଆଇଆଇସି ପାଖରେ ଗଲି। ଯାଇକି କଥାବାର୍ତ୍ତା ହେବାରୁ ଇଏ କରିକି ବହୁତ କଷ୍ଟ ମଷ୍ଟ କରିକି ଯାଇକି ତାପରେ 2 ଜଣ ପୋଲିସ ମୋ ସାଙ୍ଗରେ ଗଲେ। ଯାଇକି ପୁଅକୁ ନେଇ ଆସିଲେ।
ପୁଅକୁ ନେଇ ଆସିଲେ। ଆଜି ପୁଅକୁ ପାଇ କେତେ ଖୁସି ଲାଗୁଛି? ଆଜି ପୁଅକୁ ପାଇ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଖୁସି ଲାଗୁଛି।
ଆଉ ମୁଁ ଛାଡ ତାର କେହି ନାହିଁ। ମୁଁ କିଛି ହଠାତ୍ ହେଇଗଲେ ତାକୁ କିଏ ପଚାରିବ, ତାକୁ ଆଣିବ କିଏ ସେଠୁ?
ହଁ, ଆଚ୍ଛା, ଆସନ୍ତୁ ତାଙ୍କ ପୁଅ ସହିତ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ କେମିତି ରହିଥିଲେ, କେମିତି କଣ ସେଠୁ ପଳେଇଥିଲେ, କେମିତି ପହଞ୍ଚିଲେ ସେଠି, କେମିତି ଆସିଲେ। ତୁମ ନାଁଟା କଣ?
ଶୁଭଦୀପ ଦେ।
ହଁ, ଆଚ୍ଛା, ତମେ କେବେରୁ ପଳେଇଲଣି ଏଠୁ?
ଏଗମୋର 2021 ମସିହାରୁ ପଳେଇଗଲି ମୁଁ।
2021 ମସିହାରୁ। କେମିତି କଣ ଯାଇକି ତାମିଲନାଡୁ କେମିତି ହଠାତ୍ ପହଞ୍ଚିଲ, କେମିତି କଣ ହେଇଥିଲା?
ମୁଁ ପୁରୀ ଯିବା ଟ୍ରେନ, ପୁରୀ ଯିବା ଆଲାଇନମେଣ୍ଟ କଲା। ଷ୍ଟେସନରେ ପୁରୀ ଲେଖା ହେଇଥିଲା ଗାଡ଼ିରେ। ଗଲା, ଇଗମୋର ପହଞ୍ଚିଗଲା। ବିଶାଖାପାଟଣା, ବିଜୟୱାଡା ଆଗେ ଗଲା, ତାପରେ ପହଞ୍ଚିଲା ଇଗମୋର। ଗାଡି ଇଗମୋର ପହଞ୍ଚିଲା। ଇଗମୋରରେ ରହିଲି ବର୍ଷେ।
ତାପରେ ରହିଲି ତିରୁଚିରାପଲ୍ଲୀରେ ରହିଲି ଦେଢ଼ ବର୍ଷ।
ତାପରେ ସେଠି କଣ କରୁଥିଲ?
ଗୋଟେ ଅଫିସରେ ରହିଥିଲି।
ଆଉ କଣ କରୁଥିଲ? ବିଭିନ୍ନ ସମୟରେ କରୋନା ବି ତା ମଧ୍ୟରେ ରହିଥିଲା, କେମିତି କଣ କରୁଥିଲ?
ଗୋଟେ ଜାଗାରେ ସବୁ ସେ ମସଜିଦରେ ରହିଥିଲି, ବଡ ବଡ ଲୋକମାନେ ଖାଇବା ପଇସା ପତ୍ର ଦଉଥିଲି ଆଉ।
ଓକେ, ଆପଣ ମସଜିଦ, ବିଭିନ୍ନ ମସଜିଦ ମନ୍ଦିର ମଧ୍ୟ ସେଠି ଭିକ ମାଗିବାକୁ ମଧ୍ୟ ପଡିଛି।
ମସଜିଦରେ ଯାଇକିରି ବସିଥିଲି ଆଉ ବଡ ବଡ ଲୋକମାନେ ଆସୁଥିଲେ, ଧନୀ ଲୋକମାନେ ଆସୁଥିଲେ, ଖାଇବାର ପଇସାର ଖାଇବା ପଇସା ଦଉଥିଲେ।
ସେଠି ରହୁଥିଲେ କେମିତି?
ରହୁଥିଲି ଗୋଟେ ମା ପାଖରେ ରହିଥିଲି ଆଉ।
ମା ପାଖରେ ରହୁଥିଲେ।
ତାଙ୍କର ପାଞ୍ଚ ପୁଅ ଥିଲେ, ଚାରି ପାଞ୍ଚ ପୁଅ।
ଓକେ, ଆଚ୍ଛା, ଏଠୁ ଯେତେବେଳେ ଯାଇକି ଆପଣ ମା ପହଞ୍ଚିଲେ, କେମିତି କଣ ଆଣିଲେ, କେମିତି କଣ ଦେଖିକି କେମିତି ଲାଗିଲା ଆପଣ ମାକୁ ବହୁତ ଦିନ ପରେ?
ମୋ ମାକୁ ଦେଖି ଭଲ ଲାଗିଗଲା। ମା ଯାଇକିରି ମତେ ଆଣିଲେ।
ଏବେ କେମିତି ଘରେ ପହଞ୍ଚିକି ବାରିପଦା ସହରକୁ ଆପଣ ନିଜ ସହର ଫେରି ଆସିଛନ୍ତି, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆଗାମୀ ଦିନରେ କଣ କରିବା ପାଇଁ ଚାହୁଁଛନ୍ତି? ଏଠି କିଛି କାର୍ଯ୍ୟ କାମ କରିବା ପାଇଁ କଣ?
ଆଗାମୀ ଦିନରେ ଗୋଟେ ଅଟୋ ନେଇ ଗୋଟେ ଚଲେଇବି ଆଉ।
ଅଟୋ ନେଇକି ଚଲେଇବେ। ଦେଖନ୍ତୁ, ଯେମିତି ସେ କହୁଥିଲେ, ବହୁ କଷ୍ଟ ପରେ ମଧ୍ୟ ସେ ସେଠାରୁ ଆସିକି ଏଠି ରହିଛନ୍ତି ଏବଂ ଗୋଟେ ଅଟୋ ନେଇକି, ଅଟୋ କୌଣସି ଭଡ଼ା ନେଇକି ସେ ଚଲେଇବେ ବୋଲି ଇଚ୍ଛା କରୁଛନ୍ତି। ଗରିବ ବିଧବା ମାର ପୁଅକୁ ହଜେଇଥିଲା 4 ବର୍ଷ ଧରି, ଖୋଜୁଥିଲା, କୁଆଡ଼େ ପାଉନଥିଲା। ଆଉ ଯିଏ ଲୋକଟି ଆ ପଛରେ ତା ମାଆକୁ ସାହାଯ୍ୟ କରି ପ୍ରଶାସନକୁ ଧରି ଏଇ ଲୋକକୁ, ଏଇ ତାକୁ ପୁଅକୁ ମା ସାଙ୍ଗରେ ମିଳନ କରିଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ସେ ଜଣେ ସମାଜସେବୀ। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କେମିତି କ'ଣ ହେଇଥିଲା। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ବାରିଜ ଲୋଚନ ସ୍ୱାଇଁ, ସ୍ୱାଇଁ ବାବୁ ବୋଲି ଫାର୍ମାସିଷ୍ଟ ବୋଲି ଜାଣନ୍ତି ସମସ୍ତେ।
କେମିତି କ'ଣ ହେଇଥିଲା? ତା ମା କେମିତି ଜାଣିବାକୁ ପାଇଲେ ଆପଣ କେମିତି?
ନାଇଁ, ମତେ ହଠାତ୍ ତାଙ୍କ ମା ଆସିକି ଘରେ ଟିକେ ଦେଖା କଲେ, କହିଲେ ଭାଇ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମୋର ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି କଣ ହେଇଛି? ନା ପୁଅ ଏମିତି ତାମିଲନାଡୁରେ ଅଛି ବୋଲି ଖବର ପାଇଲି, ଗୋଟେ ଫୋନ ଆସିଥିଲା ସେଠୁ, ଆଉ ସେମାନେ ଇଂଲିଶ ଟୁ ଇଂଲିଶ କଥା ହଉଛନ୍ତି, କହୁଛନ୍ତି ତମ ପୁଅକୁ ଆସି ନେଇଯାଅ। ତେଣୁ କଲେକ୍ଟର ଦେଖା କଲା ପରେ କଲେକ୍ଟର ତାଙ୍କର SDPO ସାରଙ୍କୁ, IAS ସାରଙ୍କୁ କହିଲେ ତାଙ୍କ କଥା ଟିକେ ବୁଝନ୍ତୁ। ତାପରେ SDPO sir, IAS sir ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ସେମାନେ ସିଷ୍ଟମ ଅନୁସାରେ କେମିତି ଯାଇ ହବ, କେମିତି ତାକୁ ଆଣି ହବ, 2 ଜଣ ପୋଲିସଙ୍କ ସହାୟତାରେ ସେ ଯାଇକି ଦୀର୍ଘ ତା ଭିତରେ 3 ମାସ ବି ବିତି ଯାଇଛି। 3 ମାସ ପରେ ଲାଷ୍ଟରେ ତାଙ୍କ ମା ପୁଅକୁ ଫେରି ପାଇଛନ୍ତି। ତେଣୁ ମୁଁ ବି ଖୁସି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।